ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ବର୍ତ୍ତମାନ ଉପରେ ପହଞ୍ଚିଯାଇଛି ଆସିକି। ପ୍ରତ୍ୟେକ ଗ୍ରାମରେ ବର୍ତ୍ତମାନ ସରଗରମ ଅବସ୍ଥାରେ। ଆମେ ସିଧାସଳଖ ଆସି ପହଞ୍ଚିଛୁ ଉଦଳା ବ୍ଲକ ଅଧୀନସ୍ଥ ଶ୍ରୀରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ସ୍ଥିତି ପରୀକ୍ଷା ପାଇଁ, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିବା ପାଇଁ ଆପଣଙ୍କ ସାମ୍ନାରୁ ଆସି ପହଞ୍ଚିଛୁ। ଏଠି ଆମ ସହିତ ବିଜେପି କର୍ମୀ ଯେଉଁ ଇଲେକ୍ସନରେ ଯେଉଁ ଠିଆ ହେଇଛନ୍ତି ଜଣେ ପ୍ରାର୍ଥିନୀ, ତାଙ୍କ ନାଁ ହେଉଛି ଶିରୋମଣି ସିଂ। ସେ ବିଜେପି ଦଳର ପ୍ରାର୍ଥିନୀ ହିସାବରେ ଠିଆ ହେଇଛନ୍ତି। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ କ'ଣ ରହୁଛି ତାଙ୍କର ରଣନୀତି। ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ଶିରୋମଣି ସିଂ, ପାଠାଣିପୁର ଜିପି।
କ'ଣ କହିବେ, ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ କ'ଣ ରହିବ ଆପଣଙ୍କ ରଣନୀତି?
ଆଜ୍ଞା, ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ମୁଁ ଲଢ଼େଇବା ପାଇଁ ଚାହୁଁଛି।
ତ କ'ଣ ସମସ୍ୟା ରହୁଛି ଆପଣଙ୍କ ଗାଁରେ ସବୁ? କ'ଣ ମୁଖ୍ୟ ସମସ୍ୟା ରହୁଛି?
ଏବେ ତ କରୋନାର କଟକଣା ନେଇକି ଆମେ ଡୋର୍ ଟୁ ଡୋର୍ ଖାଲି କ୍ୟାମ୍ପେନିଂ କରିଛୁ। ତ ବୋଉବନ୍ଦ, ବଡ଼ଖମନ ପ୍ରାୟ ଲୋକଙ୍କ ମତାମତ ଦେଉଛନ୍ତି ଯେ ରାସ୍ତାର ତାଙ୍କର କଟକଣା ଅଛି। ତାପରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କିଛି ଲୋକମାନେ କିଛି ପାଇନାହାନ୍ତି। ତ ତାଙ୍କ ରିପୋର୍ଟ ସେପଟୁ ଆସିଥିବ, କିନ୍ତୁ ଏବେ ଏଇଠି ସରପଞ୍ଚମାନଙ୍କ ଇଏରୁ ତାଙ୍କୁ କିଛି ଜଣା ପଡ଼ୁନାହିଁ, ବଣ୍ଟା ହୋଇନାହିଁ। ତ ମୁଁ ଭାବୁଛି ଏ ବିରୋଧରେ ମୁଁ ଲଢ଼େଇବା ପାଇଁ ଆଗ୍ରହ କରିଛି ଆଉ ଭବିଷ୍ୟତକୁ ମଧ୍ୟ ମୁଁ ଆଗ୍ରହରେ ଯାଉଛି। ତ ଏଇ ସମସ୍ୟା ନେଇକି ଯେଉଁ ଆମର କେନ୍ଦ୍ରମନ୍ତ୍ରୀ ଆଉ ଆମ ରାଜ୍ୟମନ୍ତ୍ରୀ, MLA, MP ମାନଙ୍କ ସହଯୋଗ ନେଇକି ମୁଁ ପ୍ରାୟ ଆମ 1 ନମ୍ବର ଜୋନ୍ରେ ଯେପରି ଆମର କିଛି ଅଭାବ କି ଅଟକଣା ନ ହଉ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି।
ଥିଲା ସିଧାସଳଖ ଯେଉଁ ପ୍ରାର୍ଥିନୀ ଯେଉଁ ଇଲେକ୍ସନରେ ଯେଉଁ ଠିଆ ହେଇଛନ୍ତି। ତ ବର୍ତ୍ତମାନ ସିଧାସଳଖ ପଚାରି ବୁଝିବା ଜଣେ ଗ୍ରାମବାସୀ, କ'ଣ ରହୁଛି ତାଙ୍କ ଗ୍ରାମର ସମସ୍ୟା। ଭାଇ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଭୀମଚରଣ ମୁର୍ମୁ, ଏସପୁର ଜିପି। ଆଉ ଆମର ପରିସ୍ଥିତି ହେଉଛି ଏଇ ଯେଉଁ କେତେଟା ଦୁର୍ନୀତି ହେଇକି ଆମର ପ୍ରଧାନମନ୍ତ୍ରୀ ଆବାସ, ଯେକୌଣସି ରାସ୍ତାଘାଟ, ସ୍କୁଲ ପାଚେରୀ ଆଉ ଯେଉଁ ଭତ୍ତା, ଏସବୁ ସମସ୍ୟା ଯେଉଁ ହେଉଛି, ସେ ପ୍ରଧାନମନ୍ତ୍ରୀ ତରଫରୁ ଆମକୁ ଯୋଗାଇ ଦିଆହେଉଛି। ତ ଆମ ଗ୍ରାମ ସ୍ତର କି ବ୍ଲକ ସ୍ତର ଏଇ ଜିନିଷ ଗୁଡ଼ିକୁ ହଡ଼ପ ହେଉଛି। ଏଣିକି ଆମେ ବି ଆଶା କରିଛୁ, ଆସନ୍ତା ନିର୍ବାଚନରେ ଯଦି ମ୍ୟାଡ଼ାମକୁ ଆମେ ଜିତେଇବା, ତ ସେମାନେ ଆମକୁ କିଛି ସହଯୋଗ ଦେବେ।
ତ ଇଏ ଥିଲା ଜଣେ ଗ୍ରାମବାସୀଙ୍କ ସମସ୍ୟା, ସେ ସମସ୍ୟା ବିଷୟରେ କହିଲେ। ବର୍ତ୍ତମାନ ଆମ ସହିତ ଆଉ କିଛି ଗ୍ରାମବାସୀ ଅଛନ୍ତି, ଚାଲନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ କହୁଛନ୍ତି ଗ୍ରାମବାସୀ। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମନୋଜ ହାଁସଦା ସାର୍।
କ'ଣ ସମସ୍ୟା ରହୁଛି ଆପଣଙ୍କ ଗ୍ରାମରେ?
ଆମର ଗ୍ରାମ ପଞ୍ଚାୟତରେ ରହିଛି ବିଭିନ୍ନ ବହୁତ କଟକଣା ଜାରି।
ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ବିଭିନ୍ନ ଦଳ ତରଫରୁ ପ୍ରଚାର କାର୍ଯ୍ୟ ଆରମ୍ଭ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନର ବିଗୁଲ ପ୍ରତ୍ୟେକ ପଞ୍ଚାୟତରେ ବାଜି ସାରିଥିବା ବେଳେ ଏବେ ପ୍ରତ୍ୟେକ ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ। ଦଳ ଦଳ ମଧ୍ୟରେ ଅଙ୍କ କଷାକଷି ଆରମ୍ଭ ହୋଇଯାଇଥିବା ବେଳେ ଆଗାମୀ ନିର୍ବାଚନରେ କିଏ ବିଜୟୀର ଟୀକା ପିନ୍ଧିବ, ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହୋଇଗଲାଣି। ପ୍ରତ୍ୟେକ ଗ୍ରାମକୁ ଛୁଟୁଛି ଏବେ ନେତାଙ୍କ ଗାଡ଼ି। କର୍ମୀମାନଙ୍କୁ ଏକାଠି କରି ଦଳ ସପକ୍ଷରେ ପ୍ରଚାର ଜୋର ଚାଲିଛି। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବ୍ୟକ୍ତିମାନେ ଘରକୁ ଘର ବୁଲି ଆରମ୍ଭ କରିଦେଇଛନ୍ତି କ୍ୟାମ୍ପେନିଂ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଗ୍ରାମାଞ୍ଚଳରୁ ନିର୍ବାଚନର ସ୍ଥିତି ଗ୍ରାଉଣ୍ଡ ଜିରୋରୁ ପରଖିବା ପାଇଁ ଆମ ପ୍ରତିନିଧି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବ୍ଲକ ଅଧୀନସ୍ଥ ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ ପହଞ୍ଚି ସ୍ଥିତି ପରଖିଥିଲେ। ଦେଖନ୍ତୁ କ'ଣ ରହିଛି ସେଠାରେ ପଞ୍ଚାୟତ ନିର୍ବାଚନର ହାଲଚାଲ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।